କାହିଁ କରି ମରଲା? ପିଟି କରି ମାରିଛନ୍ ଆଉ ଏଇ ରାଇସ ମିଲ୍ ବାଲା ପିଟିଛନ୍।
ବୃଦ୍ଧଙ୍କ ମୃତ୍ୟୁକୁ ନେଇ ସସପେନ୍ସ, ମାରି ଦେଇଥିବାର ଅଭିଯୋଗ ଆଣିଲେ ପରିବାର ଲୋକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କଙ୍କଡା ଲକ୍ଷ୍ମୀଆଗ୍ର ରାଇସ ମିଲ ନିକଟରେ ଘଟିଛି ଏ ଘଟଣା। କଙ୍କଡା ଗ୍ରାମରେ ରହୁଥିବା ଡିବାକର ମହାନ୍ତ ନାମକ ଜୈନିକ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ସସପେନ୍ସ। ମିଲ ନିକଟରେ ପଡୁଥିବା ଭୂସି ଉଠାଇବା ପାଇଁ ଆସିଥିବା ବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା କିଛି ସ୍ଥାନୀୟ ଲୋକ କହୁଥିଲା ବେଳେ, ତାଙ୍କୁ ଜାଣିଶୁଣି ବିଦ୍ୟୁତ ଆଘାତ ଦେଇ ମିଲରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ମାରି ଫିଙ୍ଗି ଦିଆଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ମା କହିବା ଅନୁସାରେ ସେ 5ଟା ବେଳେ ବାହାରିଥିଲେ, ମୁଁ 2ଟା ନେଇ ଆସେ ଆଉ କୁକୁଡ଼ା ହେଲେ ଖାଇବ କି ଗାଈ ହେଲେ ଖାଇବ ବୋଲିକରି ସେ ତାର ଆସିଛନ୍ତି। ତାପରେ ସେଠୁ ସିଏ ତାପରେ ଆମେ ଦେଖିଲୁ ଏଠି ଆସିଲା ବେଳେ ଚପଲ ଅଛି, ସେ କେନାଲ ପାଖରେ ଚପଲ ଅଛି ଆଉ ସାଇକେଲ ସେ ପାଖରେ ଅଛି। ଆଉ ବାପାଙ୍କୁ ନେଇକିନା ସେ ବାଇକ୍, ଆମେ ଜାଣୁଛୁ ଏଇଟା ବାଇକ୍ ଚିହ୍ନ ବି ଅଛି ସେ କେନାଲ ପାଖରେ।
କ'ଣ ଅନୁମାନ କରାଯାଉଛି, କେମିତି ତୋ ବାପାଙ୍କର ମୃତ୍ୟୁ ହେଇଛି?
ତାକୁ ମିଲ୍ ବାଲା ତାର ମାରିକିରି ଫିଙ୍ଗି ଦେଇଛନ୍ତି ଆଉ।
କାହିଁ କରି ମରଲା? ପିଟି କରି ମାରିଛନ୍ ଆଉ ଏଇ ରାଇସ ମିଲ୍ ବାଲା ପିଟିଛନ୍। ରାଇସ ମିଲ୍ ବାଲା ପିଟିଛନ୍। ସେଇ କୁନା ମାତ କହନ୍ ଯେ ସେଇ ଶଳା ପକାଇ ଦେଇକରି ନା ନୁକିଛି କାଣେ। ସେ ପରା ଦିନ ବେଳେ ଗୋରୁଗା ଖୋଜିଲେ, କାଲି ଗୋରୁ ଗୋଟେ ନେଟକି ଯାଇଥିଲା ସେଠି, ଗୋରୁ ଗୋଟେ ନେଟକି ଯାଇଥିଲା। ମୁଇଁ ମିଛ ନାଇଁ କହିବି, ମୋର ମାରିକରି ଫିବରି ଦେଇଛନ୍। ମୋକେ ତ ଦିନେ ଗୋରୁଗା ଘୁରେଇକି ଆସିଥିଲି, କୁନା ମାତ ସାଙ୍ଗେ ସାଙ୍ଗେ ନାଇନଟା ଦେଇଦେଲା। କୁନା ମାହାତ ଏଇଟା ଚତିର ସାଇଟା ବଠଇ ଆମର ମାହାତଟା, ସେଇ ବାବୁର ମେଟି ଚୂଡ଼ାଟା।
ସେହିପରି ପରିବାର ଲୋକ ଜୈନିକ ରାଇସ୍ ମିଲ୍ କର୍ମଚାରୀଙ୍କୁ ଏ ମୃତ୍ୟୁ ପାଇଁ ଦାୟୀ କରୁଥିଲା ବେଳେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର ସଠିକ କାରଣ ଜଣାପଡ଼ିନଥିଲା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି। ଏପରି ମୃତ୍ୟୁର ରହସ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା ବେଳେ ମୃତ୍ୟୁର ରହସ୍ୟ କେଉଁ ଦିଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ଵିନୟ କୁମାର ମହାନ୍ତ, ସାଇବର ନ୍ୟୁଜ।